ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇ ଯୋଉ ଜିନିଷ ଦେଖୁନାହାନ୍ତି, ଏ ହେଉଛି ମୋ ମା ହାତ ତିଆରି ତାଳବରା। ମତେ ତ ତାଳବରା ଜମା ବି ତିଆରି କରି ଆସେନି। ତାଳ ପାଚିକି ସରିବା ଉପରେ ହେଲାଣି, କିନ୍ତୁ ଏତେ ଦିନ ଯାଏ ହେଲାଣି ମୁଁ ତାଳବରା ଟିକେ ଖାଇନି। ଆଉ ମୁଁ ବି ଜାଣିନଥିଲି ଯେ ଆଜି ମୋ ପାଖକୁ ତାଳବରା ଆସିବ ବୋଲି। ଏଇ 12ଟା 1 ବେଳକୁ ମା ସହିତ କଥା ହେଇଥିଲି, କିନ୍ତୁ ମା ଜମା ବି କହିନି ଯେ ମୁଁ ତାଳବରା ତୋ ପାଖକୁ ପଠଉଛି ବୋଲି। ଏଇ 3ଟା କି 3:30 ବେଳକୁ ହଠାତ୍ କି ବାହାରର ଗ୍ରିଲ୍ ଖଡ଼ଖଡ଼ ଶୁଭିଲା। ଆଉ ହଜବେଣ୍ଡ ବି ତ ଆଜି ଡ୍ୟୁଟି ଯାଇନଥିଲେ। ସେ ଯେତେବେଳେ ଗେଟ୍ ଖୋଲିକି ଦେଖିଲେ, ଦେଖିଲା ବେଳକୁ ବାପା ଘରେ ଆସିକି ହାଜର ହେଇଯାଇଛନ୍ତି। ହଠାତ୍ କି ବାପାଙ୍କୁ ତ ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଘରକୁ ଆସିବା ପରେ କହିଲେ କି ମୁଁ ଯଦି ତତେ ଫୋନରେ ଜଣେଇଥାନ୍ତି ତେବେ ତୁ ମନା କରିଥାନ୍ତୁ, ସେଥିପାଇଁ ତତେ କିଛି ନ ଜଣେଇ ମୁଁ ଡାଇରେକ୍ଟ ଘରକୁ ପଳେଇ ଆସିଲି। ଖାଲି ତାଳବରା ନୁହଁ, ଆହୁରି କେତେ କଣ ଜିନିଷ ମା ମୋ ପାଇଁ ପଠେଇ ଦେଇଛି। ଆଉ ଏଇ ଯୋଉ ଟୋପି ଦିଟା ଦେଖୁନାହାନ୍ତି, ଏଗୁଡାକ ଗୁଗୁଲ ଡୁଗୁଲ ପାଇଁ ମା ଦେଇଛି। ବାପାଙ୍କୁ ଫାଷ୍ଟ ଚା ଟିକେ ବନେଇକି ଦେଇ ଦେଇଥିଲି। ତାପରେ ତାଙ୍କର କିଛି ଛେଳିଆପଡ଼ାରେ କାମ ଥିଲା, ସେଥିପାଇଁ ସେ ପଳେଇ ଯାଇଥିଲେ। ଆଉ ସେଇ ସମୟରେ ମା ଦେଇଥିବା ଜିନିଷ ସବୁକୁ ଫ୍ରିଜରେ ମୁଁ ସଜାଡ଼ିକି ରଖିଦେଇଥିଲି। ଆକ୍ଚୁଆଲି ମଙ୍ଗଳବାର ଦିନ ଆମର ସିଆଡ଼େ ହାଟ ହୁଏ ନା, ସେଥିପାଇଁ ହାଟରୁ ମକା, ଆମ୍ବ, କାଙ୍କଡ଼, ଝୁଡ଼ଙ୍ଗ, ବାଇଗଣ, ଟମାଟୋ ଏମିତି ବିଭିନ୍ନ ପ୍ରକାରର ପନିପରିବା ସହିତ ଆମ ବାଡ଼ିରୁ ଖଡ଼ା, କଖାରୁ ଫୁଲ, କଞ୍ଚା ଲଙ୍କା, ପୁଣି ଶୁଖେଇକି ରଖିଥିବା ଯୋଉ ପାଚିଲା ଟାଙ୍କୁଆ, ସେଇ ସବୁକୁ ମା ବାପାଙ୍କ ହାତରେ ପଠେଇ ଦେଇଛି। ଦେଖିପାରୁଥିବେ, ଆଜିକାଲିକା ଆମ୍ବ ହେଇକି ବି କେତେ ଫ୍ରେଶ ଅଛି। ମୁଁ ତ ଭାବିଥିଲି ଏଥିରେ ପୋକ ଥିବେ ବୋଲି, କିନ୍ତୁ ପୋକ ନାହାନ୍ତି ବୋଲି ବାପା କହୁଥିଲେ। ଆକ୍ଚୁଆଲି ଏଠିକି ଆମ୍ବ ଆଣିବାର କାରଣଟା ହେଲା, କାଲି ମା ଡୁଗୁଲ ସହିତ ଫୋନରେ କଥା ହଉଥିଲା ଆଉ ଡୁଗୁଲ ମାକୁ ପଚାରିଲା, "ଆଇ, ତମେ କଣ ଖାଇଛ?" ଆଉ ଭାତରେ ମା ଆମ୍ବ ଖାଇଥିଲା ବୋଲି କହିଥିଲା। ଆଉ ଡୁଗୁଲ ଆକ୍ଟିଂ କରିକି କହିଲା,
ତୁ ଆମ୍ବ ଖାଇଛୁ? ମୁଁ ଆମ୍ବ ଖାଇଥାନ୍ତି।
ସେଥିପାଇଁ ଖୋଜି ଖୋଜିକି ତା ପାଇଁ ଆମ୍ବ ଆଣିଦେବାକୁ ପଡିଲା। ଯେବେ ବି ବାପା ଆମ ଘରକୁ ଆସନ୍ତି, ସେ ଆଣିଥିବା ଜିନିଷରେ ମୋ ଫ୍ରିଜ ପୁରା ଫୁଲ ହେଇଯାଇଥାଏ। ଭାଗ୍ୟ ଭଲ ବାପା ଟିକେ ଆଗୁଆ ପଳେଇ ଆସିଲେ, ନହେଲେ ୟା ପରେ ନା ହଜବେଣ୍ଡ ପରିବା କିଣିବା ପାଇଁ ମଇଧରପୁର ଯାଇଥାନ୍ତେ। ଆଉ ଏଇଠି ଦେଖିପାରୁଥିବେ, କିଛି ଚାଉଳ ବି ନେଇକି ଆସିଛନ୍ତି, କାହିଁକି ନା ଆମ ଚାଉଳ ଗୁଡା ତାଙ୍କୁ ଖାଇଲେ ଭଲ ଲାଗେନି ତ, ସେଥିପାଇଁ ଆଜି ରାତିରେ ରୋଷେଇ କଲେ ୟାକୁ ଖାଇବେ ବୋଲି ଆଣିଛନ୍ତି। ସେତେବେଳେ ତ ଡୁଗୁଲା ଆମର ଶୋଇଥିଲା, ଉଠି ନଥିଲା। ଆଉ ଉଠିଲା ପରେ ଯେମିତି ଜାଣିଲା ଅଜା ଆସିଛନ୍ତି, ଅଜା ତ ସବୁବେଳେ ଆଇସ୍କ୍ରିମ ଆଣନ୍ତି ଆଉ ଆଜି ବି ନିଶ୍ଚୟ ଆଣିଥିବେ, ସେଥିପାଇଁ ଫ୍ରିଜରୁ ଆଣିକି ଆଇସ୍କ୍ରିମ ଖାଇବାରେ ଲାଗି ପଡିଲା। ଆଉ ଗୁଗୁଲ ସେ ତାର ସ୍କୁଲରୁ ଆସିବା ପରେ ତା ଆଇସ୍କ୍ରିମକୁ ଶେଷ କରିଦେଇଥିଲା। ଏବେ ତ ଗୁଗୁଲର ଟ୍ୟୁସନ ଟାଇମ ହେଇଯାଇଛି, ସେଥିପାଇଁ କେଟି ଟ୍ୟୁସନ ଯିବା ପାଇଁ ଗୁଗୁଲକୁ ଡାକିବାକୁ ଆସିଥିଲା। ଆଉ ସେଇ ସମୟରେ ମୁଁ କହିଲି, କିଛି ତାଳବରା ନେଇକି ଖାଇଦିଅ ସମସ୍ତେ। ସେମାନେ ଦି ଜଣ ତାଳବରା ଖାଇକି ଟ୍ୟୁସନ ପଳେଇ ଯାଇଥିଲେ। ସେମାନଙ୍କୁ ଟ୍ୟୁସନ ଯିବାର ଦେଖି ତ ଡୁଗୁଲ ବହୁତ କାନ୍ଦୁଥିଲା। ମୁଁ ତାକୁ ଭଣ୍ଡେଇ ଭଣ୍ଡାକି କହିଲି, ଆଇ ତୋ ପାଇଁ କେତେ ସୁନ୍ଦର ଜିନିଷଟେ ଦେଇଛି, ଜାଣିଛୁ? ଦେଖିବୁ କଣଟା ଦେଖିବୁ? ଚାଲ ଚାଲ ଦେଖିବା। ଏଟା କଣ? ଏଟା କଣଟା? କଣଟା ମାମା? ହଁ, ପଇସା ରଖିବୁ? ଏଥିରେ ପଇସା ରଖନ୍ତି କି? ତୁ ଖେଳିବୁ ଏଇଥିରେ? ଏଥିରେ ମୁଢି ଖାଇବୁ ଆଇ ଦେଇଛି, ଜାଣିଲୁ? କୁଆଡ଼େ ନଉଛୁ? କୁଆଡ଼େ କଣ ଖେଳିବ? ଖେଳନ୍ତି କି? ତୋର ଗୋଟେ, ଦିଦିର ଗୋଟେ। ଛୋଟଟା ତୋର, ତୁ ଛୋଟ ପିଲା ଯେ, ତୁ ଛୋଟ ପିଲା ତ ତୋର ଛୋଟ, ଆଉ ଦିଦି ବଡ ପିଲା, ସେଥିପାଇଁ ଦିଦିର ବଡ। ଓ ହଉନି, ହେଟା ଏମିତି ବନ୍ଦ ହବନି, ହେଟା ଏମିତି। ଦେଖେ, କୁନୁ କୁନୁ କେତେ ସୁନ୍ଦର ହେଇଛି ନା? ହୁଁ। ଗୁଗୁଲର, ହଉ, ଗୁଗୁଲର ବଡ, ତୋର ଛୋଟ। ତାପରେ ମୁଁ ତାକୁ ଟିକେ ବାହାର ଆଡେ ବୁଲିବା ପାଇଁ ନେଇଯାଇଥିଲି। ସେଇଠି ତାର ସାଙ୍ଗ କ୍ରିଶୁ ଥିଲା ତ ସେ ବୁଲିବା ପାଇଁ ପଳେଇଗଲା। କିଛି ସମୟ ବାହାରେ ରହିବା ପରେ ଯେମିତି ବାପାଙ୍କୁ ଆସିବାର ଦେଖିଲା, ସେଠି ଆଉ ଜମା ନ ରହି ସିଧା ବାପାଙ୍କ ପାଖକୁ ପଳେଇ ଯାଇଛି। ଘରେ ତ ବହୁତ ଜୋରରେ ଗରମ ଲାଗୁଥିଲା, ସେଥିପାଇଁ ବାପାଙ୍କୁ କହିଲି, ଚାଲ ଆମେ ଯିବା ଛାତ ଉପରେ ଟିକେ ବୁଲିକି ଆସିଲେ ଭଲ ଲାଗିବ। ତାପରେ ଡୁଗୁଲ, ବାପା ଆଉ ମୁଁ ଛାତ ଉପରକୁ ତାଳ ବରା ନେଇ ଯାଇଥିଲୁ। ସେଠି ବସିକି ଖୋଲା ପବନରେ ଖାଇଲୁ ଆଉ ଟିକେ ବୁଲାବୁଲି କରିକି ଘରକୁ ପଳେଇ ଆସିଲୁ। ଛାତ ଉପରେ ତ ବହୁତ ବଢିଆ ଲାଗୁଥିଲା, କିନ୍ତୁ ବାପା କହିଲେ କି ମତେ ବହୁତ ଜୋରେ କାଟୁଛି, ମୁଁ ତଳକୁ ଗଲେ ଟିକେ ରେଷ୍ଟ। ଆଉ ତଳକୁ ଆସିବା ପରେ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଇଥିଲି। ଆକ୍ଚୁଆଲି ବାପାଙ୍କୁ ନା ରୁଟି ଖାଇବା ପାଇଁ ଜମା ବି ଭଲ ଲାଗେନି, ସେଥିପାଇଁ ଭାବିଲି ଭାତ ବସେଇଦେବି ଆଉ ଆମେ ସମସ୍ତେ ମିଶିକି ଖାଇ। ଯେହେତୁ ରୋଷେଇବାସରେ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓ ଆଉ କରିପାରିନଥିଲି। ଆଉ ଏଇ କ୍ଲିପଟା ରୋଷେଇବାସ ସରିବା ପରେ। ବେଶୀ କିଛି ରୋଷେଇବାସ କରିନି ମ, ପୁରା ସାଧା ସିଧା ଆଇଟମ ବନେଇଛି। ପୁଣି ସେସବୁ ନା ବାପା ଆଣିଥିବା ଜିନିଷରେ ହିଁ ବନେଇଛି। ଆମେ ଯୋଉ ଚାଉଳ ଗୁଡା ଖାଉଛୁ, ସିଏ ବି ଦେଶୀ ଚାଉଳ ଆଉ ଏଇ ଚାଉଳ ଗୁଡା ବି ଦେଶୀ ଚାଉଳ। କିନ୍ତୁ ଏଇ ଚାଉଳ ଗୁଡା ଦେଖ, ଭାତ କେତେ ଧଳା ଆଉ ସରୁ ଅଛି। ଯେହେତୁ ହରଡ଼ ଡାଲି ବାପାଙ୍କୁ ମନା, ସେଥିପାଇଁ ମୁଗ ଡାଲି ବନେଇ ଦେଇଥିଲି। ଆଉ ତାଙ୍କର ନା ଟିକେ ପାଣିଆ ଡାଲି ପସନ୍ଦ, ସେଇଥିପାଇଁ ପାଣିଆ ପାଣିଆ ଡାଲି କରିକି ବନେଇ ଦେଇଥିଲି। ଆଉ ତା ସହିତ ଦେଶୀ କାଙ୍କଡ଼କୁ ଏମିତି ଛୋଟ ଛୋଟ କରିକି ଭାଜି ନେଇଥିଲି। ତାଙ୍କୁ ନା କାଙ୍କଡ଼ ଭଜା ଆଉ ଆଳୁ ବାଇଗଣ ଭର୍ତ୍ତା ବହୁତ ପ୍ରିୟ, ସେଥିପାଇଁ ଏସବୁକୁ ବନେଇ ଦେଇଥିଲି। ଆଜି ଯେହେତୁ ମଙ୍ଗଳବାର ଥିଲା, ସେଥିପାଇଁ ଘରକୁ ଆମିଷ ଅଣା ହେଇନଥିଲା। ଆଉ ଏମିତିରେ ବାପାଙ୍କର ବି ଆମିଷ ଏତେ ପସନ୍ଦ, ଖାଇଲେ ସେମିତି ଅଳ୍ପ କିଛି ଖାଆନ୍ତି। ଆଉ ଡୁଗୁଲକୁ ଦେଖ, ଜିଦି କରି ବସିଲା କି ମକା ପୋଡ଼ି ଦିଅ ଖାଇବି। ମୁଁ ତାକୁ ମକା ପୋଡ଼ିକି ଦେଇ ଦେଇଥିଲି। ଖାଇକି ଦେଖନ୍ତୁ ତାର ଭିତର ପାଖଟା କେମିତି ରୋଷେଇ ଘରେ ପକେଇଛି। ଏତେ ଦୁଷ୍ଟ ହଉଛି, କଣ କହିବି। ଖାଇ ପିଇ ସାରିବା ପରେ ଆମେ ଏବେ ଶୋଇବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ବାପା ପଡ଼ିକି କେମିତି ତାଙ୍କ ଗୋଡ଼ ଘା ହେଇଯାଇଛି। ଜାଣିଛନ୍ତି, ସେ ଗାଡ଼ି କିଣିଲା ଦିନଠୁ ଆଜି ପର୍ଯ୍ୟନ୍ତ କେବେ ବି ବାଇକରୁ ପଡ଼ିନଥିଲେ। କିନ୍ତୁ ଏଇ କିଛି ଦିନ ହବ ନା ଆମ ଘର ଆଗଠି ଗୋଟେ ପଥର ପଡ଼ିଥିଲା। ବାପା ବାଇକରେ ଯିବା ସମୟରେ ସେଇ ପଥରରେ ବାଜିକି ଗାଡ଼ି ପୁରା ଲେଉଟି ପଡ଼ିଲା। ଭାଗ୍ୟ ଭଲ ଯେ ଆଉ କିଛି ହେଇନି, ଖାଲି ଟିକେ ଖଣ୍ଡିଆ ହେଇଯାଇଛି। ଆଉ ଏଇ ଖଣ୍ଡିଆଟା ଯେହେତୁ ହାଡ଼ରେ ବାଜିଛି, ସେଥିପାଇଁ ଏଇଟା ଶୁଖିବା ପାଇଁ ଟିକେ ଟାଇମ ଲାଗୁଛି। ବାପା ଯେହେତୁ କିଛି ମେଡିସିନ ଆଣି ନଥିଲେ, ସେଥିପାଇଁ କ୍ୟାଣ୍ଡିଡ ପାଉଡର ଟିକେ ମୁଁ ସେଥିରେ ଦେଇ ଦେଇଥିଲି। ଆଉ ତାକୁ ଦେଖିକି ଡୁଗୁଲ ଆମର କହିଲାଣି, "ମାମା, ମୋର ଖଣ୍ଡିଆ ହେଇଛି, ମତେ କ୍ୟାଣ୍ଡିଡ ପାଉଡର ଦିଅ।" ଏଇଠି ଭଲ ଭାବରେ ଲକ୍ଷ୍ୟ କରି ଦେଖନ୍ତୁ, ଡୁଗୁଲ ତ ସିଆଡେ ପାଉଡର ଲଗେଇବାରେ ବ୍ୟସ୍ତ ରହିଯାଇଛି, କିନ୍ତୁ ଗୁଗୁଲ କେମିତି ଚୁପ୍ କରି ତା ସହିତ ଆଗ ଲାଗି ପକଉଛି। ସେଇଥିପାଇଁ ତ ସେ ତାକୁ ଖାଲି ଛେଚି ପକଉଛି। ଯିଏ କିଛି ଜାଣିନଥିବ, ସେ କହିବ ଯେ ଡୁଗୁଲ ହିଁ ଦୁଷ୍ଟ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ପୁରା ସକାଳ ହେଇସାରିଲାଣି। ସକାଳୁ ଉଠିକି ମୁଁ ଏବେ ବାପାଙ୍କ ପାଇଁ ଚା ଟିକେ ବନେଇ ଦେଇଥିଲି। ଚା ପିଇବା ପରେ ବାପା ଏବେ ବାହାରୁଛନ୍ତି ଘରକୁ ଯିବା ପାଇଁ। କିନ୍ତୁ ଡୁଗୁଲ ଯେମିତି ଜାଣିଲା କି ଅଜା ଘରକୁ ଯିବ ବୋଲି, ସେ ଜିଦ୍ଦି କରି ବସିଲା, ମୁଁ ତାଙ୍କ ସାଥିରେ ଯିବି। ସେ ଗଲେ ସେଠିକି କିଛି ଅସୁବିଧା ନାହିଁ, ଯଦି ସେଠି କାନ୍ଦିବ ପୁଣି କିଏ ଛାଡ଼ି ଆଣିବ? ତାକୁ ଭଣ୍ଡେଇକି ତା ବାବା ଘରକୁ ନେଲା ବେଳକୁ ସେ ଜବରଦସ୍ତି ପଳେଇ ଆସୁଛି। ସେଥିପାଇଁ ମୁଁ ତାକୁ ଯିବା ପାଇଁ ମନା କରିବାରୁ ଦେଖନ୍ତୁ କେତେ ଜୋରେ କାନ୍ଦୁଛି।
ନା ନା, ହଉ ହଉ ହଉ, ଆମେ ଯିବା। ତାକୁ ନବାନି, ଦିଦିକି ଆମେ ନବାନି, ହେଲା? ହଉ, ଦେଖିଲୁ ହୋଡ଼ ମୋ ଝିଅର ପୁଛି ଦିଏ। ଓହୋ, ହଉ, କାନ୍ଦିଲ ମୋ ଧନ। ହଉ ହଉ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭ୍ଲଗରେ।
ଜୟ ଜଗନ୍ନାଥ।